ଏଇ ସେଇ ମଣିଷ ଯିଏ ଛନ ଛନ ହେଇକି ବାହା ହଉଛନ୍ତି। ମନ କୁଲୁ କୁଲୁ ହଉଥିଲା ବାହା ହବାକୁ। ଇଚ୍ଛା ଥିଲା ଦିନେ ବାହା ହବାକୁ ନା, ହେଲା ଇଚ୍ଛା ପୁରା ହେଇଛି। ଦେଖନ୍ତୁ, ଷ୍ଟିଚ୍ ପଡ଼ିଛି, ଅପରେସନ ସକ୍ସେସଫୁଲ ହେଇକି ଆସିଯାଇଛି। ଦେଖନ୍ତୁ, ଦେଖୁଛନ୍ତି, ଆମ ଫୋନ୍ ଷ୍ଟିଚ୍ ପଡ଼ିଛି। ସକାଳୁ ସକାଳୁ ମାରିବାକୁ ଚେଷ୍ଟା କଲାଣି ମତେ। ଦେଖୁଛନ୍ତି ଆପଣ, ଲାଇଟ୍ ଦେଖନ୍ତୁ, ଲାଇଟ୍ ଲାଇଟ୍ ଦେଖନ୍ତୁ, ଲାଇଟ୍ ଲାଇଟ୍ କେମିତି ମାରୁଛି। ହେଲା, ଦେଖିଲେ କେମିତି ମୋ ଟର୍ଚର କରୁଛି ଭଗବାନ। କଣ ଆପଣ ଦେଖୁଛନ୍ତି ନା ନାଇଁ? ଜାଣିଛନ୍ତି ରାଙ୍କିଆଳି ହେଲା, ସେଥିପାଇଁ ଦେଖନ୍ତୁ, ତାର ଦେଖନ୍ତୁ, ତାର ଦେଖନ୍ତୁ, ମୋର ଦେଖନ୍ତୁ, ଦେଖନ୍ତୁ, ଭର୍ତ୍ତି କରିକି ମାଲ ଆଣିଛି। ଇଏ ବି ସେଇ ଇଲୋ ବପାଲୋ, ଇଏ ତାଠୁ ସେକେଣ୍ଡ 2 ନମ୍ବର ଯିବେ। Good morning, welcome to our new vlog. ଆଜି ହେଉଛି ଗୁରୁବାର। କ୍ଷମା କରିବେ, ମୁଁ ଗୋଟେ ଦିନ ବ୍ରେକ୍ ନେଇଯାଇଥିଲି ବ୍ଲଗ୍ରୁ। କ'ଣ ପାଇଁ ନା ମୋ ସ୍ତ୍ରୀ ପାଇଁ। ଏବେ ଟାଇମ୍ ହେଇଛି ସକାଳ 7:30। କାହିଁକିନା ମୁଁ ବ୍ଲଗ୍ରୁ କାହିଁ ବ୍ରେକ୍ ନେଇଥିଲି କି ମୋ ସ୍ତ୍ରୀ ମୋତେ ଟର୍ଚର କରୁଛି, ଜାଣିଥିବେ ଆପଣମାନେ। ଯଦି ନ ଜାଣିଥିବେ, ପୂର୍ବ ବ୍ଲଗ୍ ଦେଖିଦେବେ, ମାନେ ଗୋଟେ ଦିନ ପୂର୍ବର ବ୍ଲଗ୍ ଦେଖିଦେବେ, ମୋ ସ୍ତ୍ରୀ ମୋତେ କୋଉ ଭଳିଆ ଟର୍ଚର କରୁଛି, ସୀମା ବାହାରେ ଟର୍ଚର କରୁଛି। ଆଉ ଆଜି ମୁଁ ସକାଳୁ ସକାଳୁ ଉଠିକି, ଆଜି ଯେହେତୁ ଗୁରୁବାର, ସକାଳୁ ସକାଳୁ ଉଠିକି ରାସ୍ତା ଫାସ୍ତା ଓଳେଇ ପୁରା ଝାଡୁଦାର ହେଇଯାଇଥିଲେ। ରାସ୍ତା ଫାସ୍ତା ଓଳେଇ, ପାଣି ଫାଣି ଢାଳି, ପୁରା ଧୋଇ ଧାଇ, ପୁରା ଲକ୍ଷ୍ମୀ ଯେମିତି ଆମ ଘରେ ପୁରା ଏଣ୍ଟ୍ରି, ପ୍ରବେଶ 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 ପ୍ରବେଶ, ପଇସା ଖାଲି ଗିଜି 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 ହଉଛି। ଆଉ ମୋ ସ୍ତ୍ରୀ ପୁରା ଆରାମସେ ଶୋଇକି ଏବେ ଉଠିଲା, ଦେଖନ୍ତୁ।
ଦୁଆରେ କିଏ?
ନା, ଦେଖିଲେ ଦେଖିଲେ ଦେଖିଲେ, ପାଟି ଥଗଉଛି, ପାଟି ଥଗଉଛି, ମାନେ ଜାଣିଥିବେ କିଛି କରିନାହିଁ। ଆମ ସ୍ତ୍ରୀ ଏମିତି ବି କିଛି କରୁନି କାମ, ହେଲା, କିଛି କରୁନି, ଖାଲି ଟର୍ଚର, ମତେ ଟର୍ଚର ଛଡା ଆଉ କିଛି କରୁନି, ଟର୍ଚର ଛଡା କିଛି କରୁନି। ମୋ ଗୁଲୁଗୁଲା ପୁଅ ଉଠି ଗୁଗୁ ଗାଇସ୍ କରିଦେ ସମସ୍ତେ, ଗାଇସ୍।
ଦୁଆରେ କିଏ ପାଣି ଦେଇକି ଧୋଇଲା?
ହଁ, କିଏ ଧୋଇଲା?
କିଏ ଧୋଇଲା?
କିଏ ଧୋଇଲା? ମୁଁ ଧୋଇଲି, ମୁଁ ଧୋଇଲି।
ଭଗବାନ ସହିବେନି।
ମୁଁ ଧୋଇଲି, ମୁଁ ଧୋଇଲି, ହେଲା, ମୁଁ ଧୋଇଲି। ଆ କଥା କିଛି ବିଶ୍ୱାସ କରିବୁନି, ସାଲା ଝୁଟ ବାତ ବୋଲିସ୍। ମୋ ସ୍ତ୍ରୀ ସବୁ ହେଲା, ମୋ ସ୍ତ୍ରୀ ସବୁବେଳେ ଝୁଟ ବାତ। ସକାଳୁ ସକାଳୁ ମାରିବାକୁ ଚେଷ୍ଟା କଲାଣି ମତେ। ଦେଖୁଛନ୍ତି ଆପଣ, ଲାଇଟ୍ ଦେଖନ୍ତୁ, ଲାଇଟ୍ ଲାଇଟ୍ ଦେଖନ୍ତୁ, ଲାଇଟ୍ ଲାଇଟ୍ କେମିତି ମାରୁଛି। ହେଲା, ଦେଖିଲେ କେମିତି ମୋ ଟର୍ଚର କରୁଛି ଭଗବାନ। କଣ ଆପଣ ଦେଖୁଛନ୍ତି ନା ନାଇଁ? ଦେଖୁଛନ୍ତି ନା ନାଇଁ? ଭୁଲ କରିଥିଲି ମୁଁ? କଣ କରିଥିଲି? ବାହା ହେଇଯାଇଥିଲି ମାମାଲିକୁ, ମାମାଲିକୁ ବାହା
ମିଛ କଥା କହିକି ନା କହୁଛ ସେଥିପାଇଁ।
ହେଲା, ମାମାଲିକୁ ବାହା ହେଇଯାଇଥିଲି, ଭୁଲ ତ? ହଉ, ଠିକ ଅଛି। ଆପଣ ମାନେ କିଛି, ଆପଣ କିଛି କରିପାରିଲେନି, କିଛି କରିପାରିଲେନି। ଆଉ ଗୋଟେ ଦେଇଥାନ୍ତେ ସୁନ୍ଦର ଝିଅ ନା, ଆକୁ ହିଁ ଦେଇଦେଲେ।
ତଣ୍ଟି।
ଆକୁ ହିଁ ଦେଇଦେଲେ, କହିଲେ ନା ମାନେ ନା ମାନେ ବି ତ। ହଉ, ଠିକ ଅଛି। ଆଉ ମୁଁ ଏବେ ସକାଳୁ ସକାଳୁ ଗାଧି ପାଧି କଣ କରିବା, ମୋ ଭାଗ୍ୟ ଫଟା କବଳ ଯଦି ଭାଗ୍ୟ ଥିଲା, ହେଲା, ଏଇ ପଡିଗଲା ଆଉ ଫଟା କବଳରେ। ଆଉ ଏଇ ସକାଳୁ ସକାଳୁ ଆଉ କଣ କରିବି? ହେଲା, ସକାଳୁ ସକାଳୁ ଏତେ କାମ, ସ୍ୱାମୀ କାମ କରୁଛି, ସ୍ତ୍ରୀ ଆସି ତଣ୍ଟି ଚିପୁଛି, କଣ କରିବି? କି ଭାଗ୍ୟ ମୋର ହେଲା। ଏବେ ଚାଲନ୍ତୁ, ମୁଁ ସକାଳେ ଆପଣଙ୍କୁ ଦେଖଉଛି କେମିତି ମୁଁ କାମ କରିଛି। ଆପଣ ନହେଲେ ବିଶ୍ୱାସ କରିବେନି, ଶଳା କାମ କରିନାହିଁ ବେ, ଝୁଟ ବାତ ବୋଲିସ୍। ଆବେ ଝୁଟ ବାତ ନେଇ ବୋଲିସ୍, ଆମେ ସଚ ବାତ ବୋଲିସ୍।
ମିଛ କଥା, କିଛି କରିନାହାନ୍ତି।
ମୁଁ ଧୋଇଛି ସକାଳୁ ଓଳି। ଏଇ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ବାବା ଭୋଳା ବାବା, ଦେଖନ୍ତୁ ଦେଖନ୍ତୁ, ଘୁମଉଛି। ଆଉ ଇଏ ଆହୁରି କୋଡ଼ିଆ, ଆଉ ଗୋଟେ ଏକ ନମ୍ବର। ଦେଖନ୍ତୁ, ମୁଁ ସକାଳୁ କେମିତି ଆଜି ଧୁଆ ଧୁଇ କରି ହଁ, ଓଳା ଓଳି ଯାବେ।
ଭଗବାନ ସହିବେନି।
ଇଏ ଆଇଲା ପଛରେ ଖାଲି ଗୋଟେ ଦି ବାଲ୍ଟି ଝାଡୁ ମାରିଦେଲା, ହେଇଗଲା। ହେଲା, ମୁଁ ଦେଖନ୍ତୁ ସକାଳୁ ଧୁଆ ଧୁଇ କରି, ପୁରା ଛିନଛତ୍ର କରି, ରାସ୍ତା ଫାସ୍ତା ସବୁ ଧୋଇ ଧାଇ, ଓଳେଇ ଆଳେଇ ଧୋଇ ଧାଇ, ଦେଖୁଛନ୍ତି, ପାଣି ଫାଣି କରିଦେଇଛି ପୁରା। ଆଉ ଗାଡ଼ିକୁ ଧୁଆ ଧୁଇ କରି ସବୁ କାମ ମୁଁ ହିଁ କରୁଛି। ମୋ ସ୍ତ୍ରୀ ପୁରା ଝୁଟ ବାତ ବୋଲୁଛି। ପ୍ରଭୁ, ଆପଣ ଦେଖୁଥିବେ, ଆପଣ ଦେଖୁଥିବେ, ଆପଣ ବିଚାର କରିବେ ନା, ଦିନେ ଦିନେ ବିଚାର କରିବେ, କରିବେ ଟି?
ଭଗବାନ ସହିବେନି ଏତେ ମିଛ, ଭଗବାନ ସହିବେନି।
ହଁ।
ଆମ ପଡୋଶୀ ଘର ଆଣ୍ଟି ଦେଖିଛନ୍ତି।
ହଁ, ପଡୋଶୀ ଘର ଏ ଠକୁଆଟା, ସମସ୍ତେ ଦେଇ ଦଉଥିବ, ଲାଞ୍ଚ ଫାଞ୍ଚ ଦେଇ ଦଉଛି, ହେଲା।
ହେଲା, ଦେଖିଛନ୍ତି।
ହେଲା।
ଦେଖିଛନ୍ତି।
ଏ କବାଟ ଦେ, କବାଟ ଗୋଟେ ଏକ୍ସାଇଟେଡ, କବାଟ ଖୋଲି ଦେଇ ପଳେଇ ଯାଉଛି ଶଳା। ଧନୁ, ଧନୁ ଆସିଗଲା, ଧନୁ। ଆଉ ଦେଖିଲେ ତ ଏଇଭଳିଆ ସବୁ କାମ। ଆଉ ଗୋଟେ ଏ ଦେଖନ୍ତୁ କେମିତି ଭୋଳା ଯେମିତି ବଇଛି, ଶୋଇକି ଉଠିକି ବଇଛି, ଭକୁଆ ଭକୁଆ ହେଇ ବଇଛି। ଆଉ ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରିଦେବାର କାରଣ କ'ଣ? ଯେହେତୁ ପୂର୍ବ ବ୍ଲଗ ଆସିନାହିଁ, ପୂର୍ବ ବ୍ଲଗ ଆସିଲାନି କ'ଣ ପାଇଁ, ଟିକେ ଏମିତି କାମ ଚକରେ ଗୁଗୁ ମୋତେ ହଇରାଣ କରୁଛି, ସେଥିପାଇଁ ବ୍ଲଗ ଆସିପାରିଲାନି। ଆଉ ଯାହା ହଉ, ଆଜିର ବ୍ଲଗ ତ ଷ୍ଟାର୍ଟ ହେଲା। ଆପଣମାନେ ଖାଲି ୱେଟ୍ କରନ୍ତୁ, ଦିନ ସାରା ଭିତରେ କ'ଣ ହଉଛି। ଆଜି ଗୋଟେ ବାହାଘର ଅଛି, ଆମ ସାଙ୍ଗର ବାହାଘର। ବାହାଘର ଯିବା ଖରାବେଳେ, ଆପଣଙ୍କ ବ୍ଲଗରେ ବନେଇନୁ। ଆଉ ଗୋଟେ କାମ କରିବାର ଅଛି। ମୋ ଫୋନ୍ କିଧର ଗାଇସ୍? ମୋ ଫୋନ୍, ଆଉ ଫୋନ୍ ମୋର ନାହିଁ। ଇଏ ପୁରା ରିଟାୟାର୍ଡ ପରିସ୍ଥିତି ପଳେଇଗଲାଣି। ଦେଖନ୍ତୁ, ଫାଟି ଫୁଟି କ'ଣ ଅବସ୍ଥା ହେଇଛି, ଡିସପ୍ଲେ ଗୁଣ୍ଡ ହେଇଗଲାଣି, ଆଉ ଚାଲୁନି, ହ୍ୟାଙ୍ଗ ହେଉଛି। ତଥାପି ଯେହେତୁ ମୁଁ ଆକୁ ସଜାଡ଼ିବି, ଯେହେତୁ ଆକୁ ଗୋଟେ ସମ୍ପର୍କ ଆ ସହିତ ଯୋଡ଼ି ହେଇଯାଇଛି, ଆକୁ ଆଜି ଟିକେ ନେଇକି ଯିବା, ଆଉ ଗୋଟେ ଡିସପ୍ଲେ ପକେଇକି ଆଣିବା। ଗୋଟେ ଡିସପ୍ଲେ ପକେଇଥିଲୁ ତ ଗୁଗୁ 7-8 ଦିନ ଭିତରେ ଭାଙ୍ଗି ଦେଇଥିଲା। ଆଉ ଗୋଟେ ଡିସପ୍ଲେ ଆଜି ଦେଖିବା, ଯଦି ହବ ପକେଇ ଦେଇ ନେଇ ଆସିବା। ଆଉ କିଛି ଦିନ ଭିତରେ ଦେଖିବା, ଗୋଟେ ନୂଆ ଫୋନ୍ ଯଦି କୋଉଠି ଯୋଗାଡ଼ ହେଲା, ନୂଆ ଫୋନ୍ ଗୋଟେ କିଣିବା। ଆଉ ଚାଲନ୍ତୁ, ଏବେ ବ୍ଲଗରେ ବନି ରୁହନ୍ତୁ, ଦିନ ସାରା ଭିତରେ କ'ଣ ହଉଛି ଆପଣମାନେ ଦେଖିବା ପାଇବେ। ଆମ ଫଟା କବାଳକୁ ମୁଁ ଟିକେ ମୋ ଫଟା କବାଳକୁ ମୁଁ ଟିକେ କଷି ଦିଏ, ଆପଣମାନେ ତ ଆପଣ କାମରେ ଲାଗିଯାଆନ୍ତୁ ଆଉ।
ଖାଲି ଝଗଡ଼ା ପାଇଁ ଦେଖିଲେ, କହିଲେ କେମିତି ମୁଁ ସବୁ କିଛି କରେ, ସିଏ କୋଢିଆ।
ଆରେ ଝୁଟ ବାତ ବୋଲି।
ଅବିକା କଣ କରେ? ଯଦି ମିଛ କଥା, ଅବିକା କଣ ଅର୍ଡର ଦେଲେ ଜାଣିଛନ୍ତି? ଗଲେ ଟିକେ ହର୍ଲିକ୍ସ ଗଲେ କି ମତେ ଦେଲୁ।
ଆରେ ଝୁଟ ବାତ ବୋଲିସ୍, ଆପଣମାନେ ଆ କଥା ବିଶ୍ୱାସ ନାଇଁ କରି, ଇଏ ପୁରା ଝୁଟ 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 ବାତ ବୋଲିସ୍।
ତାଙ୍କ କଥା ଜମା ବିଶ୍ୱାସ କରିବେନି, ସିଏ ପକ୍କା ମିଛୁଆ, ଡହରା, ଲଫଙ୍ଗା।
ये बड़ी अच्छी बात कही आप।
ଅବିକାକୁ ମତେ କହିଦେଇଛନ୍ତି, ଆଉ ଦେଖ କିନ୍ତୁ ଅନେଇଛନ୍ତି ହର୍ଲିକ୍ସ ଗଳିବାକୁ। ପୁଣି ହର୍ଲିକ୍ସ ଗଳି କିଏ ଦବ? କୋଉ ମାଇକିନା ଦବ କୁହନ୍ତୁ? କୋଉ ମାଇକିନା ଦବ? ମୁଁ ହିଁ ଦେବି ନା? ମତେ ସେମିତି କହୁଛନ୍ତି। ଆପଣମାନେ ଟିକେ କମେଣ୍ଟରେ ଶୋଧିଦେବେ।
ଭଗବାନ, ଆପଣ ଏତେ ସମୟ ସହିଛନ୍ତି କେମିତି? ଆଜବେଷ୍ଟଟା ଗଳେଇ ଦିଅ ତା ମୁଣ୍ଡ ଉପରେ, ଢଳି ଯାଉ।
ଆଜବେଷ୍ଟଟା ଗଳି ଯାଉ ପ୍ରଭୁ, ପ୍ରଭୁ, ଆପଣ ଗଳି ଦିଅନ୍ତୁ, ଗୋଟେ ଶକ୍ତି ଛାଡ଼ନ୍ତୁ, ଛାଡ଼ନ୍ତୁ, କିଛି ଗୋଟେ ଦେଖାନ୍ତୁ, ଦେଖାନ୍ତୁ, ଆଉ କିଛି ଗୋଟେ ଦେଖାନ୍ତୁ।
କିଛି ଦେଖେଇବେନି, ନିଜ ଲୋକଙ୍କୁ କିଛି ଦେଖେଇବେନି।
ଭଗବାନ, ଆପଣ କଣ କରୁଛନ୍ତି?
ଭଗବାନ, ଭଗବାନ ଉପରେ ଅଛନ୍ତି, ତଳକୁ ଆସିବେନି। ଦେଇଦିଅ ଗୋଳେଇକିନା, ଅର୍ଡର ଦେଲେଣି ଯେହେତୁ। ଏଇ ଦେଖନ୍ତୁ, ଗୁଡ଼ିଆ ବାପା କ'ଣ କିଣୁଛନ୍ତି। ମୁଁ ଆଜି କିଛି କହି ନାହିଁ, ହେଲେ କିଣୁଛନ୍ତି ସିଏ। କାଣା କିଣିଚା? ବିସ୍କୁଟ। ଏଇଟା କଣ ନିମିକି? ଆଉ ଏଇଟା ନଡୁଆ, ନଡୁଆ।
ସେଇଭଳିଆ ଆଉ।
ଓହୋ, ହଉ, ଠିକ ଅଛି।
କିଏ ଖାଇବ ରାଙ୍କାଡ଼ି?
ରାଙ୍କାଲ ନା?
ଗୋଟିଏ।
ତମେ।
ଏଇ ମାସି ଖାଇବ।
ମୁଁ ଆଜି କହି ନାହିଁ, ତମେ କିଣିଦେଇଛ ନାଇଁ ଆଜ୍ଞା।
So guys, ଏବେ ମୁଁ କୁଆଡ଼େ ଆଇଛି କହିଲେ, ଯାଇଛି ଟିକେ ଜଳଖିଆ ନେବାକୁ। ଦିନ 10ଟା ହେଇଗଲାଣି, କିଛି ଖାଇ ନାହିଁ। ସକାଳେ ଖାଲି ଟିକେ ହର୍ଲିକ୍ସ ପିଇଥିଲି, ସିଏ ବି ମୋ ସ୍ତ୍ରୀ ଦେଇଥିଲା। କେତେ କଥା କହିଲା, ଆପଣଙ୍କୁ ଦେଲା ହେଲା, ମାନେ ହର୍ଲିକ୍ସ ଟିକେ ଦେବାକୁ ଭିଡ଼ିଓ କରିକି ଦେଲା। କ'ଣ କହିବି, ମୋ ସ୍ତ୍ରୀ ଭଗବାନ ଦେଇଛନ୍ତି ମୋତେ। ଆଉ ଏବେ ଆଇଛି ଟିକେ ଜଳଖିଆ ନେବା ପାଇଁ। ମୋ ପାଇଁ ଟିକେ ଦହିବରା ନେଇଯିବା, ଆଉ ଗୁଗୁ ପାଇଁ କ'ଣ ବରା ତରକାରୀ ନେଇଯିବା। ସେ କ'ଣ ପଖାଳ ଭାତ, ରୁଟି ସବୁ ମିଶେଇ ଖାଇବ, କାହିଁକିନା ତାକୁ ଏଇ ଯୋଉ କିଣା ଜିନିଷ ଏତିକି ରୁଚିବନି ହେଲା। ଏବେ ସେ ରୁଟି ତିନିଟା ପଖାଳ ବେଲେ ଖାଇବ, କାହିଁକିନା ମୋ ସ୍ତ୍ରୀଟା ଟିକେ ରାଙ୍କାଡ଼ି, ଆପଣ ଜାଣିଥିବେ। ବାକି ଯାଉଛି ଟିକେ ଆଣିବାକୁ, ଜଲ୍ଦି ଜଲ୍ଦି ଯିବା, ନେଇ ଆସିବା। ନେଇ ଆସି ଘରକୁ ଗଲେ ଖାଲି ଦାନା ପାଡ଼ିଲା ଆପଣଙ୍କ ସହ କଥା ହେବି। ଚାଲନ୍ତୁ। ମୁଁ ଏକେ ଜଳଖିଆ ନେଇକି ପଳେଇ ଯାଇଛି। ଟାଇମ୍ ହେଲାଣି 10ଟା 20। ମୁଁ ଏତେବେଳ ଯେ ଖାଇନି। ଖାଇବା କାଢିଲା ବେଳକୁ ମୋ ମୁଣ୍ଡଟା ଏମିତି ବୁଲେଇ ଦେଲା। ମୁଁ ଭାବିଲି ଭୂଇଁକମ୍ପ ହେଲା, ଭୂଇଁକମ୍ପ ହେଲା। ମୁଁ ଗୁଗୁ କହୁଛି, ତମେ ଖରାରେ ଆଇଲ ବୋଲି ତମ ଏମିତି ଲାଗିଲା। ମୁଁ ଜାଣିପାରୁନି ଭୂଇଁକମ୍ପ ହେଲା କି କ'ଣ ହେଲା। ଭଗବାନ, ଆପଣମାନେ ବିଚାର କରିବେ ମୋର କ'ଣ ହେଇଛି, ଆପଣମାନେ ମୋତେ ଜଣେଇକି କହିବେ ହେଲା। ଆଉ ମୋର ଜଳଖିଆ ପଳେଇ ଯାଇଛି। ଯେହେତୁ ଆଜି ଭୋଜି ଖାଇବାକୁ ଯିବା, ଗୁଗୁ ମମି କହୁଛି ଆଉ ଭାବୁଥିଲା କ'ଣ ଖାଇବି, ଖାଇବା ପାଇଁ ଡିସିସନ୍ ନେବାକୁ ପ୍ରବଳ ସମୟ ନେଇଗଲା। ମୁଁ କହିଲି, ଆରେ ଭୋଜି ଖାଇବାକୁ ଯିବୁ, ଅଳ୍ପ ଖା, ଖରାବେଳେ ଗଲେ ପୁଣି ତୁ ତ ରାଙ୍କେଳି, ତୁ ତ ତିନି ଚାରି ଜଣଙ୍କର ଆଇଟମ୍ ପ୍ଲେଟ୍ ଖାଇବୁ ହେଲା। ତଥାପି କହିଲା, ନା ନା, ମୋ ପାଇଁ ବେଶୀ ଖାଇବାକୁ ଆଣିବ, ମୁଁ ଖାଇବି, ତାପରେ ଯାଇ ଖରାବେଳେ ଭୋଜି ଖାଇବି। କ'ଣ କରିବି ଭଗବାନ, ମୋର ସ୍ତ୍ରୀ ଯାଉ। ମୁଁ ଏଇଆ କ'ଣ ଆଣିଛି କହିଲେ ଖାଇବାକୁ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ମୁଁ ଆଣିଛି ସଲିଡ୍ ଦହିବରା ଘୁଗୁନି, ଗୋଟେ ତାଟିଆରେ ତାଟିଏ ଦହି ପାଣି, କାହିଁକିନା ନିୟମ ହେଉଛି ଦହିବରା ଖାଇକି ଦହି ପାଣି ତ ପିଇବା ନା, ସେଥିପାଇଁ ଦହିବରା ପ୍ଲେଟ୍ ଆଣିଛି ଭର୍ତ୍ତି କରିକି। ଗୁଗୁ ମାମିର ଦେଖନ୍ତୁ, ରୁଟି ଖାଇବ, ବଡ଼ ବଡ଼ ବାଡ଼ିଆ ପିଆଜି, ବରା, ତାଟିଏ ତରକାରୀ, ପଖାଳ ସବୁ ଖାଇବ। ଏଇ ହେଉଛି ମୋ ସ୍ତ୍ରୀ, ଏଇ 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 ସେଇ ମଣିଷ ହେଲା। ଦେଖନ୍ତୁ ତାର କେତେ ଆଇଟମ୍, ଆମର ଭାଇ ଗୋଟିଏ ଆଇଟମ୍। ଜଲ୍ଦି ଖାଇଦେବା ଆଜି। ହଁ, ଆଉ ଗୋଟେ କଥା କହିବ, ମାନେ ଯେହେତୁ ବାହାଘର ଯିବା, ସେଥିପାଇଁ ଦୋକାନ କ୍ୟାନସେଲ ହେଲା। ଦୋକାନ ଆଉ ଯାଇନୁ। ମୁଁ କହିଲି ଆଜି ଗୁରୁବାର ଯେହେତୁ ଖରାବେଳେ ଗୋଟା ବେଳକୁ ବାହାଘର ଯା, ପୁଣି ଦୋକାନକୁ ଆ, ଗାଧେଇ ପୁଣି ରେଡି ହେଇକି ବାହାଘର ଯିବା ଅପେକ୍ଷା ଆଜି ଦୋକାନ ବନ୍ଦ, ଆଉ ବାହାଘର ଯିବା ନା, କ୍ୟାନସେଲ, ଆଉ କ'ଣ। ହଉ, ଏ ତ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଗାଧେଇବି ବଢ଼ିଆ ସାରେ। ଗୋଟେ ବାହାଘର ଯିବି ନା, ଗୋଟେ ଅଲଗା ପ୍ରକାର ଗାଧେଇବି, ମେକଅପ୍ ଫେକଅପ୍ ନେବି, ତାପରେ ଏକାଥରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ମୁଁ ଗାଧେଇ ପାଧେଇ ସାରେ ଆପଣଙ୍କ ସହିତ ଦେଖା ହେବି ପୁଣି। ଆଉ ବ୍ଲଗରେ ବନି ରୁହନ୍ତୁ, କ'ଣ କ'ଣ ହଉଛି ଦେଖିବା ପାଇବି।
ସୋ ଗାଇସ୍, ଦେଖନ୍ତୁ କେମିତି ହଉଛନ୍ତି। ବାହାଘର ଯିବେ ବୋଲି କେମିତି ଲଗେଇଛନ୍ତି ଦେଖନ୍ତୁ ଫେସ୍ ପ୍ୟାକ୍।
ଆଜି ମୋ ସାଙ୍ଗ ବାହାଘର, ଯେହେତୁ ବାହାଘର ଟିକେ ସ୍ମାର୍ଟ ତ ଦେଖାଯିବା ଦରକାର ନା, ସେଥିପାଇଁ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇ ଟିକେ ଗୋରା ହେଇଯିବି। କାହିଁ ପଇସା ଖର୍ଚ୍ଚ କରିବି, 200 300 ଟଙ୍କା ଦେଇକି ଫେସ୍ ୱାଶ ଯିବି, ଏଇ ଯୋଉ ପାର୍ଲର କାମ ଯିବି। ମୋ ପାଖରେ ତ ସରଞ୍ଜାମ ଭର୍ତ୍ତି ହେଇକି ଅଛି। ମୋ ସ୍ତ୍ରୀ ଯୋଉ ସବୁ ମଗେଇ ଦିଏ, ତାର ମିଶ୍ରଣ ମୁଁ ରଖିଛି।
ଏଇ, ମୁଁ ମଗେଇନି।
ହେଲା। ହେଲା?
ତମେ ମଗେଇଛ।
ସେଇ ମୋ ସ୍ତ୍ରୀ ଯୋଉ ଭେରାଇଟି ଜିନିଷ ମଗେଇ, ତାର ଗୋଟେ ମିଶ୍ରଣ କରି ଲଗେଇ ଦେଇଛି, କାହିଁକିନା ମୁଁ ଗୋରା, ଆଗରୁ ଗୋରା। ଆଉ ସେ ଯୋଉ ମିଶ୍ରଣ ଲଗେଇଲା ପରେ ଆହୁରି ମୋର ତ ମାନେ ନିଖାଲ ପୁରା ଖୋଲି ଖୋଲି ବାହାରି ବାହାରି ଓପାଡ଼ି ଓପାଡ଼ି ବାହାରି ବାହାରି ପୁରା ଫିଟି ଗଲିଣି।
ଯେମିତି ଆମେରିକାରେ ଓହ୍ଲେଇଛ ନାଇଁ?
ହେଲା, ସେଥିପାଇଁ ଆଉ ଏତିକି ଦେଖନ୍ତୁ କାଚିବାକୁ ମୋ ସ୍ତ୍ରୀ ତ କାଚୁନି ନା, ମେସିନରେ ପକେଇଲା ବେଳକୁ ମେସିନ୍ ବି ଚଲେଇବାକୁ ମୋ ସ୍ତ୍ରୀ ଭୁଲି ଯାଉଛି। ସେଥିପାଇଁ ମୁଁ କହିଲି 3 ଦିନ କପଡ଼ା ପଡ଼ିଛି, 3 ଦିନ, 3 ଦିନ ହେଲାଣି ମେସିନରେ ପକେଇଛି, ମେସିନ୍ ଚଲେଇବାକୁ ମନେ ପଡୁନି, ମେସିନ୍ ଚଲେଇବାକୁ। ସେଥିପାଇଁ ମୁଁ କହିଲି ଛାଡ଼, ସେ ମେସିନ୍ ଥାଉ, ମୁଁ ହାତରେ କାଚିଦିଏ। କ'ଣ କରିବି, ମୋ ଭାଗ୍ୟ ପ୍ରଭୁ ଅଛି।
ତମ ଭାଗ୍ୟ ମୋ ଦୁର୍ଭାଗ୍ୟ।
ଛି।
ଆଉ ଆମର ଏଇଠି ରୋଷେଇ ହଉଛି, ଚୁଲିରେ ଭାତ ବସିଛି, ଆଉ ଛୁଇଁ ଆଳୁ ଭଜା ହବ, ଆଉ ଦହି କଡ଼ି ହବ। ମମି ରୋଷେଇ କରୁଛନ୍ତି। ହଉ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ ଭିଡ଼ିଓ, ଆମ ଘରେ କ'ଣ ହବ କ'ଣ ନାହିଁ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ଆଜି ବାହାଘରକୁ ଯିବା ପାଇଁ ଆମ ଘରେ ଚାଲନ୍ତୁ, ଦେଖନ୍ତୁ କେମିତି ପ୍ରିପାରେସନ୍ ଚଲେଇଛନ୍ତି ଦିଟା ଆଗ, କେମିତି ଚଲେଇଛନ୍ତି। କି 12:30 ହେଲାଣି, ଗୋଟା ବେଳକୁ ଯିବ। ଏସି ଲଗେଇ ଦେଇ ଘର ଥଣ୍ଡା କରି ହେଲା। ଇଏ ଗୋଟେ ଦେଖନ୍ତୁ ଚୁଟି କେମିତି ଷ୍ଟାଇଲ୍ କରିଛି ହେଲା। କ'ଣ କ'ଣ ଯନ୍ତ୍ର ପାଉଛନ୍ତି ଏମାନେ ଦେଖୁଛନ୍ତି, ଦି ଜଣ ଯାକ ଚୁଟି ସିଧା କରୁଛନ୍ତି ବସି। କି ଭଗବାନ, କି ଝାଟିଆ ଜିନିଷ ସବୁ ଏମାନଙ୍କୁ ଜୁଟୁଛି, ଚୁଟି ଉପୁଡ଼ିଯିବ, ଗରମ ହେଇ ଚୁଟି ଉପୁଡ଼ିଯିବ। ମୋ ମା ନାଣ୍ଡି, ମୋ ମା କହୁଛି ନାଣ୍ଡି ହେଇଯାଅ। ଆହୁରି ଗୁଗୁ ମାମି ସାରାଞ୍ଜାମ ରଖିଛି, ଅଲଗା ପ୍ରକାର ଜିନିଷ ରଖିଛି, ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ସୋ ଗାଇସ୍ ଦେଖନ୍ତୁ, ଗୁଗୁ ମାମି ଦେଖନ୍ତୁ କେମିତି ଗୋଟେ ଝାଟିଆ ଜିନିଷ ରଖିଛି। ଏଇଟା ଯୋଉ ଗରମ ପବନ ବାହାରେନି ଇଲୋ ବୋପା, ଆଜ ଯୋଉ ଗରମ ଗରମ ପବନ ବାହାରୁଛି, ପୁରା ନିଆଁ ଭଳିଆ ପବନ ବାହାରୁଛି। ଏଇଟା ଡ୍ରାଏ, ଆଉ ଏଇଟା କ'ଣ ଷ୍ଟ୍ରେଟ୍ କରିବା ମେସିନ୍। ଏଇଟା ଷ୍ଟ୍ରେଟ୍, ପୁରା ଷ୍ଟ୍ରେଟ୍ ମେସିନ୍। ଆଉ ଏଇଟା ହଉଛି ଦୁର୍ଗା ଚୁଟି ମେସିନ୍ ହେଲା। ଏଇଟା ଯୋଉ ମା ଦୁର୍ଗାଙ୍କର ଯେମିତି ଚୁଟି ନଥାଏ ହେଲା, ଟିକେ ଟିକେ ସେଇ ଟାଇପର ଚୁଟି ଦେଖନ୍ତୁ। ମାନେ କଣ କହିବ ଗାଇସ୍, ଫାଇନାଲି ଏକା ବାହାଘର ଯିବା ପାଇଁ ଆମେ ରେଡି। କେତେ ଯାଉଛି କହିଲେ 2:30। ଦେଖନ୍ତୁ ମୋ ଭାଇ ସେ କାଇଁ କହୁଛି ଆଉ ଟିକେ ରହିଯା, ଆଉ ଟିକେ ରହିଯା, ଆଉ ଟିକେ ରହିଯା, ଆଉ ଟିକେ ରହିଯା, ଖରା ହଉଛି, ଆଉ ଟିକେ ରହିଯା ରହିଯା କହିକି କି ଗୁଜୁଦିଆ ଖରାରେ ଆମେ ଯାଉଛୁ। ଏଇ ଆମର ସବୁ ବାହାରି ଗଲେଣି ଦର୍ଶକ, ଭାଇର ଭାଉଜର ତାଙ୍କର ସବୁ ରେଡି। ଆଉ ମୋର ସ୍ତ୍ରୀ ତ ଛାଡ଼ନ୍ତୁ ଆଉ। ହଁ।
ହେଲା, ଗୀତ ଗାଇକି ରିଲ୍ସ କରୁଛି। ଯିବାକୁ ବାହାରିବା କହିଲା ବେଳକୁ ରିଲ୍ସ କରିବାରେ ବ୍ୟସ୍ତ। କ'ଣ କହିବି, ପୁରା ଖରାପ ହେଇଗଲା, ପୁରା ଖରା ଦିନେ ବି ଖରାପ ହେଇଗଲା ମୋ ସ୍ତ୍ରୀଟା। ଚାଲନ୍ତୁ, ଏଥର ଯିବା, ଚାଲନ୍ତୁ ବାହାଘର, ଆଉ ଡେରି କରିବାନି। ସ୍ମାର୍ଟ ଦେଖାଯାଉଛି ନା କମେଣ୍ଟ ଟିକେ କରି କହିବେ, ହେଲା। ଏଥର ଚାଲନ୍ତୁ ଯିବା ବାହାଘରିଆ। ସୂର୍ଯ୍ୟଦେବ ପାଗଳ ହେଇଯାଇଛି ରେ, କି ଖରା ହଉଛି ଲୋ ଭାଇ, ଭୟଙ୍କର ଖରା, ଉଦୁତିଆ ଖରା। ମୋ ସ୍ତ୍ରୀ ମେକଅପ୍ ହେଇକି ଆଇଛି ରେ, କଳା ପଡିଯିବ, ତା ମେକଅପ୍ ଧୋଇ ହେଇଯିବ। ଭଗବାନ, ଟିକେ ଛାଇ କରିଦିଅ ରେ।
ଆଚ୍ଛା।
ସୋ ଗାଇସ୍, ମନ୍ଦିର ପାଖେ ତ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିଲେ ଆପଣମାନେ, ଆମ ଦି ଜଣ ଯାକ ହିରୋଇନ ରେଡି ହେଇକି ଆଇଛନ୍ତି। ଏଥର ଚାଲନ୍ତୁ ଦେଖିବା ଭିତରେ ସିଚୁଏସନ୍ କ'ଣ। ଆସିକି ପହଞ୍ଚି ଯାଇଛୁ ରାମ ମନ୍ଦିର। ଏ ଆଙ୍କରି ହଉଛି ବାହାଘର। ବାହାଘର, ତମେ ବାହାଘର ଷ୍ଟେଜ ଛାଡ଼ିକି ଏଠି ବୁଲୁଛ, ଷ୍ଟେଜ ଛାଡ଼ିକି ଏଠି ବୁଲୁଛ। ସୋ ଗାଇସ୍, ଆମେ ଆସିଗଲୁଣି। ଏଇ ସେଇ ମଣିଷ କନ କନ ହେଇକି ବାହା ହଉଛନ୍ତି। ଏଇ ସେଇ ମଣିଷ ଯିଏ ଛନ ଛନ ହେଇକି ବାହା ହଉଛନ୍ତି। ମନ କୁଲୁ କୁଲୁ ହଉଥିଲା ବାହା ହବାକୁ। ଇଚ୍ଛା ଥିଲା ଦିନେ ବାହା ହବାକୁ ନା, ହେଇଗଲା, ଇଚ୍ଛା ପୁରା ହେଇଗଲା। ଆଉ ଫାଇନାଲି ଫଟୋ ଉଠା ହେଇକି ସରିଗଲା। ଆଉ ଇଏ ତ ସହିଦେଲେ, ଆଉ କ'ଣ ଅଛି, ହେଲା। ଆଉ ଜଣେ ରହିଗଲା ଖାଲି ଗିଲି ଗିଲି ହବାକୁ। ଜଣେ ଗିଲି ଗିଲି ହେଇକି ଏଠି ବାହା ହଉଛନ୍ତି, ଆଉ ଜଣେ ରହିଗଲେ। ଫଟୋ ଉଠା ସରିଗଲା। ଏଥର ବାହାଘର ତ ଏଇଠି ହବ, ମଣ୍ଡପରେ ରେଡି ହଉଛି। ଆମେ ଯିବା, ଫୋକସ୍ କରିବା ଖାଇବା ଉପରେ। ଆମେ ଆଉ ଡେରି କରିବାନି, ଖାଇବା ଉପରେ ଫୋକସ୍ କରିବା। ମନ୍ଦିରରେ ଦିଟା ଭୋଜି ହଉଛି, ଗୋଟେ ବ୍ରତଘର, ଗୋଟେ ବାହାଘର। ମାନେ ଆମେ କନଫ୍ୟୁଜ କାହାର ଭୋଜିଟା କାହା, ଆମ ଭୋଜିଟା କୋଉଟା ହେଲା। ଏ ପଚାରିକି ଆସିବା ଶୁଭ ଶିବ ଆର ତାର ଖାଇଦବ, ବାଡେଇବେ ଲୋକ, ଗୋଡେଇବେ। ଚାଲ। ଖାଇବା ହଲେ କି ଭିଡ଼ରେ ଭାଇ, କି ଭିଡ଼, ଭୟଙ୍କର ଭିଡ଼। ସୋ ଗାଇସ୍, ଆମର ଏ ଦେଖନ୍ତୁ ଖାଇବା ଆସିଯାଇଛି। ମୁଁ ତ ଭାତ ଖାଏନି, ସେଥିପାଇଁ ମୋର ପୁରୀ। ଆଉ ମୋ ସ୍ତ୍ରୀ ଟିକେ ଅଧିକା ଖାଇ ଜାଣିଛନ୍ତି, ରାଙ୍କିଆଳି ହେଲା, ସେଥିପାଇଁ ଦେଖନ୍ତୁ ତାର, ଦେଖନ୍ତୁ ତାର, ଦେଖନ୍ତୁ ମୋର, ଦେଖନ୍ତୁ ଦେଖନ୍ତୁ, ଭର୍ତ୍ତି କରିକି ମାଲ ଆଣିଛି। ଇଏ ବି ସେଇ ଇଲୋ ବପାଲୋ, ଇଏ ତାଠୁ ସେକେଣ୍ଡ 2 ନମ୍ବର ଯିବେ ବୋଧେ, ହେଲା। ଏମାନେ 2 ନମ୍ବର ଯିବେ ଦି ଜଣ ଯାକ, 1 ନମ୍ବର 2 ନମ୍ବର। ଆମର ଭାଇ କମ୍ ଖାଇବା, ଆମେ କମ୍ ପିଲା। ଆଉ ଭାଇ ତାର କୁଆଡ଼େ ଗଲାଣି, ଭାଇର ଅଭିଯାନ ଆଣିନି ଅଭିଯାନ। ହଉ, ଜଲ୍ଦି ଜଲ୍ଦି ଖାଇବା ଉପରେ ଫୋକସ୍ କରିବା, ଜଲ୍ଦି ଜଲ୍ଦି ଖାଇଦେବା, ନହେଲେ ଖାଇବା ସରିଯିବ ଯଦି ଗଲା କଥା ଖରାପ। ଚାଲ। ସେ ଗାଇସ୍, ଫାଇନାଲି ଆମେ ବାହାଘର ପଳେଇ ଯାଇଛୁ। ବାହାଘର ପଳେଇ ଯାଇଛୁ, କେତେବେଳୁ ଆସିଲୁଣି? ଅବିକା ବାଜିଲାଣି କେତେ କହିଲେ? ସନ୍ଧ୍ୟା 7:10 ହେଲାଣି ଅବିକା। ଆମେ କ'ଣ କରୁଥିଲୁ? ଆସିକି ବିନ୍ଦାସ ଶୋଇପଡୁଥିଲୁ। ଓ କି ନିଦ, କୁହନ୍ତୁନି କୁହନ୍ତୁନି, ମୁସ୍କିଲ ନିଦରେ ପୁରା ଶୋଇଥିଲୁ। ଅଲଗା ସମସ୍ତେ ଶୋଇପଡିଥିଲୁ। ପେଟେ ଖାଇଥିଲୁ ନା, ଖାଇବା 1 ନମ୍ବର ହେଇଥିଲା, ଖାଇ ଦେଇଥିଲୁ, ପେଟେ ଖାଇକି ଶୋଇପଡିଥିଲୁ। ଆଉ ଦେଖିଲେ ତ କିଏ ବାହା ହଉଛନ୍ତି, ଆମରି କ୍ଲାସମେଟ୍, ଆମରି ସାଙ୍ଗ ହେଲା, ଯିଏ ଛନ ଛନ କନ କନ ହେଇକି ଗୋଟେ ଖୁସିରେ ବାହା ହେଇଗଲା। ବାହାଘର ଯୋଉ ସମସ୍ତଙ୍କୁ ଇଚ୍ଛା ନା, ଦିନେ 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 ଇଚ୍ଛା ଥିଲା ଛୋଟବେଳୁ ବାହା ହେବାର, ବାହା ହେବେ, ତାପରେ ନାମ ନେଲେ ସବୁ ଜାଣିବେ, ତାପରେ କାନ୍ଦୁଥିବେ। ଆଉ ଯାହା ହଉ, ବାହା ତ ହେଇଗଲେ, ଭଲରେ ରୁହନ୍ତୁ, ସବୁ କିଛି ଖୁସିରେ ରୁହନ୍ତୁ। ଆଉ ଏବେ ଆମେ 7:10 ହେଲାଣି, ଶୋଇ ତ ଉଠି ଯାଇଛୁ, ପେଟ ପୁରା ଭର୍ତ୍ତି ଅଛି ଅବିକା। ମାନେ ମତେ ଲାଗୁଛି ବୋଧେ ଆଉ ଆଜି ରାତିରେ ବୋଧେ ଭୋକ କରିବନି। ତଥାପି ଦେଖିବା, ଯଦି ଭୋକ କଲା ଖାଇବା। ଏବେ ଚାଲନ୍ତୁ ଦେଖିବା ଗୁଗୁ ମମି କ'ଣ କରୁଛନ୍ତି ସମସ୍ତେ। ଚାଲନ୍ତୁ, ଆପଣଙ୍କୁ ବ୍ଲକରେ ବନେଇ ଦେଖାଉଛି। ଆଉ ବ୍ଲକରେ ବନେଇନ୍ତୁ କ'ଣ, ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ଦେଖାଉଛି, ଚାଲନ୍ତୁ। କଣଟା କଲେ ସବୁ? ଇଏ ତ ବାପା, ଇଏ ତ ଖାଇକି ପୁରା ପେଟେଇ ଝାଡ଼ା ଯାଇନୁ ଯାଇ ଯାଇନୁ। ଆଉ ଗୁଗୁ ମମି ହେରିକା କୁଆଡ଼େ ଗଲେ ଦେଖିବା। ଏଇ ବୋପାଲୋ, ଏ ଦିଟା କଣ ଚୁଲି ଲଗେଇ ସାରିଲେଣି, ଧୂଆଁ କରିସାରିଲେଣି, ନିଆଁ ଲଗେଇ ସାରିଲେଣି। ଆଉ ଏ କଣ ନିଆଁ ଲଗେଇ ସାରିଲେଣି।
ନଥିଲେ କେତେ କଷ୍ଟ ଲଗେଇଲେ।
କାଇଁ, ମମି କୁଆଡ଼େ ଗଲା କି?
ମମି କୁଆଡ଼େ ଗଲେ?
ଆଜି କଣ ଭାତ? ଭାତ ରାତିରେ ଭାତ ସେ ଭଲ ହେଇଛି, ଭାତ ବି ହଉ ଭଲ।
ନା, ଦିନ ଠିକ ସେ ଖିଆ ହେଇନି ନା।
ହଁ, ଦିନ ମାନେ ମୁଁ ପୁରୀ ଫୁରୀ ଖାଇ ଦେଇଥିଲି ନା, ସେଥିପାଇଁ ଭାତ ହେଲେ ବି ଭଲ, ପେଟ ହଜମ ହବ ଟିକେ।
ଡାଲି ଆଳୁ ଚଟଣି କରିଦେ।
ଆଉ ଡାଲି ବି କରିବ? ଏ ଶଳା ପଖାଳ ଫଖାଳ ଖାଇ ଦେଇଥାନ୍ତ।
ପଖାଳ କଣ କରିବୁ? ରାତିରେ ପୁଣି ପଖାଳ।
ହଉ, ଠିକ ଅଛି, ହଉ ହଉ, ଯାହା କରୁଛ କର। ହଉ, ଏଥର ତ ଦେଖିଲେ ଆମେ ସନ୍ଧ୍ୟାବେଳେ ଉଠି ଯାଇଛୁ, ବାହାଘର ତ ପଳେଇ ଯାଇଛୁ, ମାନେ ସଜ ହେଇକି ଯାଇଥିଲୁ, ସଜ ମେକଅପ୍ ଛଡେଇ ସାରିଲେଣି। ଆଉ କଣ ଅଛି?
ଅଛି।
ଇଏ ଶଳା ମୁହଁ ଧୋଇ ନଥବ ଏ? ଆରିଆନ। ଆଉ କେତେ ଗୁଗୁ ମମି କେତେ ଖାଇଥିଲା ତ ଜାଣିଛ ନା? ହଁ ନା, ସେତିକି ଦେଖିଲନି, 8 ଥର ନେଇକି ଆସି ଖାଇଛି। କେତେ ଥର ଆଣିଛୁ ଖାଇଛୁ?
ତମ ମୁହଁକୁ ଟିକେ ଲାଜ ନାହିଁ? ତମ ସିନାରେ ଏମିତି କହୁଛ, ସକାଳଠୁ ଆଜି ଏମିତି କହୁଛ, ତମ ଲାଜ ନାହିଁ।
2 ଥର ଖାଇଛି, 2 ଥର ଖାଇଛି, ଆଉ ଅଳ୍ପ ଅଳ୍ପ ଖାଇଛି। ଆଉ ଝୁଟ ବାତ ବୋଲିସ୍, ଭଗବାନ ସହିବେନି ପୁଣି, ମତେ ସହିବେନି ପୁଣି, ହେଲା। ଆଉ ଏବେ ଆଉ କଣ କରି, ଆଗକୁ ଆଉ କଣ ବ୍ଲକରେ ବନୁ ଦେଖିବାକୁ ପାଇବେ। ଆଉ ଆଉ କ'ଣ କରିବା ଭାବୁଛି, କ'ଣ କରିବା, ଚାଲନ୍ତୁ ଦେଖିବା କ'ଣ କଲେ ଆପଣଙ୍କୁ ଜଣେଇବି ବ୍ଲଗ। ସୋ ଗାଇସ୍, ଅବିକା ବାଜିଲାଣି ସନ୍ଧ୍ୟା 7:30। ଏବେ ମୁଁ କୁଆଡ଼େ ଯାଉଛି କହିଲେ, ମୋ ପୁଅର ଭାଗ୍ୟ, ସରି, ମୋ ଭାଗ୍ୟ ଆଉ ମୋ ପୁଅ ଟକା ପାଳ। ମୋ ପୁଅ ଯୋଉ ଫୋନ୍ ପକେଇକି ଭାଙ୍ଗି ଦେଇଥିଲା, ଡିସପ୍ଲେ ପୁରା ଯାଇଛି ଗୁଣ୍ଡ ହେଇ ହେଲା। ସେ ଆଉ କାମ କରୁନି, ସ୍କ୍ରିନ୍ ପୁରା ପୁରା ଗଲାଣି, ପୁରା ଅବସ୍ଥା ଗଲାଣି। ମାନେ ଆଉ ଯୋଉ ମାନେ ମୁଁ ଯଦି କଲ୍ ଲଗେଇବି, ସେ ଯାଇକି କୋଉଠି ଫୋନ୍ ପେରେ ଉଠୁଛି ହେଲା, କ'ଣ କ'ଣ ଉଠୁଛି, ଅଲଗା ଅଲଗା ସିଷ୍ଟମ ଚାଲିଛି। ମୁଁ କହିଲି ଯାହା ହେଲେ ଡିସପ୍ଲେ ପକେଇବାକୁ ପଡ଼ିବ। ଏଇକା ଯାଉଛି ବାଦାମବାଡ଼ି ଭାତିଆ ତ ଯଦି ଡିସପ୍ଲେ ଆଜି ପଡ଼ି ପାଇଲା, ଯଦି ନ ପଡ଼ି ପାଇଲା, ଯଦି କାଲି ବି ସେ ପକେଇଦେବ, ତାହେଲେ ପକେଇବାକୁ ଦେଇଦେବା, କାହିଁକିନା ଆଉ କାମ କରୁନି ଫୋନ୍, ସେଥିପାଇଁ ଦେଇଦେବା ଡିସପ୍ଲେ ପକେଇ ଗୋଟେ ଜଲ୍ଦି ନୂଆ ଫୋନ୍ ଆଣିବା। ଯେତେ ଜଲ୍ଦି ନୂଆ ଫୋନ୍ ଆଣିବା, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କଲେ ଟିକେ କଲେ କଲେ ମୋ ମୁଣ୍ଡକୁ ଦେଖିକି ଆଶୀର୍ବାଦ କଲେ କରିସାରିଲେଣି। ହଉ, ଠିକ ଅଛି, ଗୋଟେ ନୂଆ ଫୋନ୍ ଆଗକୁ ବହୁତ ଜଲ୍ଦି ଆଣିବା। ଆଉ ଏଇଟା ଆଜ୍ଞା ଚଳେଇଦେବା, ଆଜ୍ଞା କାମ ଚଳେଇଦେବା। କାମ ଚଳେଇବା ପାଇଁ କାହିଁ ଆଜ୍ଞା ରଜ ଫଜ ଅଛି ନା, ପଇସା ଫଇସା ଖର୍ଚ୍ଚ ଅଛି। ସେଥିପାଇଁ ଆଜ୍ଞା ଗୁଗୁ ମମି ଜନ୍ମଦିନ ପୁଣି ଆଉଛି, ସେ ରାଙ୍କାଳି ନହେଲେ ମରିଯିବ ପୁଣି ହେଲା। ସେଥିପାଇଁ ଆଜ୍ଞା ଟିକେ ପଇସା ଫଇସା ଥମେଇଦେବା ଆଜ୍ଞା, ପୁରୁଣା ଫୋନ୍ ଟିକେ ଚଳେଇଦେବା। ଆଉ ଚାଲନ୍ତୁ ଆଜ୍ଞା, ଟିକେ ଡିସପ୍ଲେ ପକେଇଯିବ। ଆଉ ଗୋଟେ ବହୁତ ବଡ଼ ଦୁଃଖର କଥା କ'ଣ କହିଲେ, ଡିସପ୍ଲେ ମୁଁ ପକେଇଥିଲି ମଝିରେ, ଡିସପ୍ଲେ ପକେଇବାର 6 ଦିନ ଯାଇନି, ଗୁଗୁ କ'ଣ କଲା, ଝରକା ପଟୁ, ଏଇ ଝରକା ପଟୁ ଫୋନ୍ ଫୋପାଡ଼ି ଦେଲା ରାସ୍ତାକୁ ହେଲା। ସେ ଯୋଉ ମାନେ କଂକ୍ରିଟ ରାସ୍ତାରେ ଫୋନ୍ ଏମିତି ପଇଲା, ଡିସପ୍ଲେ ପୁରା ଗୁଣ୍ଡ। କିନ୍ତୁ ଭାଗ୍ୟକୁ ଚାଲିଛି ହେଲା। 6 ଦିନ ହେଇନି ଡିସପ୍ଲେ ପକେଇଥିଲି, 1800 ଟଙ୍କା ଦେଇକି ପକେଇଦେଲା। କ'ଣ କରନ୍ତୁ, ମୋ ଭାଗ୍ୟ ମାନେ ଛାତିକୁ ଏତେ ଯେ ବାଧୁଥିଲା, କିନ୍ତୁ କ'ଣ କରିବି, ମୋରି ଗୁଲୁଗୁଲା ପୁଅ, ମୋରି ଗୋଟେ ବେଲି ପୁଅ ନା, ଆପଣଙ୍କର ଦୁଇ ତିନିଟା ଛୁଆ ଥିବ, ମୋର ଗୋଟେ ବେଲି ଛୁଆ, ସେଥିପାଇଁ ତାକୁ କିଛି କହିପାରିବି କହିଲିନି। ଆଉ ହଉ, ଏଥର ଚାଲନ୍ତୁ ଭଲସେ ଟିକେ ସଜାଡ଼ି ନେଇ ଆସିବା, ତାପରେ ଆପଣଙ୍କ ସହିତ ପୁଣି ଦେଖାବା। ନାଇଁ ନାଇଁ, ଦେଖାବା କ'ଣ, ଚାଲନ୍ତୁ ମୋ ସାଙ୍ଗରେ ଯିବା, ବୁଲି ଦେଇ ଆସିବା, ଚାଲନ୍ତୁ, କ'ଣ ଅଛି, ପଇସା ପଡୁଛି, ଚାଲନ୍ତୁ। ସୋ ଗାଇସ୍, ଆମେ ଆସିକି ଆଜ୍ଞା ମଙ୍ଗଳା ଆଗରେ ପହଞ୍ଚି ଗଲୁଣି। ଆଜି ବଜାର ଏତେ ଭିଡ଼, ଯୋଉ ଖରା ବେଳେ ଏତେ ଖରା ହେଉଛି, ଦିନ ବେଳା ଏତେ ଖରା ହେଉଛି ବୋଲି ଉପର ବେଳା ପ୍ରବଳ ବଜାର ଭିଡ଼ ହେଉଛି, ମୁସ୍କିଲ ଭିଡ଼। ଫାଇନାଲି ଆସିକି ଆମେ ବାଦାମବାଡ଼ିରେ ପହଞ୍ଚି ଯାଇଛୁ, ଭତିଆ ଟାୱାର ଏ ପହଞ୍ଚି ଯାଇଛୁ। ଟିକେ ଦେଖିବା କୋଉଠି ମୋବାଇଲଟା ଦେଖେଇବା, ରିପେୟାରିଂ କୋଉଠି କରିବା ଡିସପ୍ଲେଟା। ଚାଲନ୍ତୁ। ଆଉ ମୋ ଫୋନ୍ ଏକା ସଜଡ଼ା ହେବା ପାଇଁ ରେଡ଼ି। ଫାଇନାଲ ତ ଆମେ ଫୋନ୍ ସଜଡ଼ା ହେବାକୁ ଦେଇ ଦେଇଛୁ। ଦେଖିଲେ ତ ଫୋନ୍ କେମିତି ତାର ଖୋଲା ହେଇଯାଇଛି, ତାର ପୁରା ଅପରେସନ୍ ଷ୍ଟାର୍ଟ ହେଇଗଲାଣି। ସେ ଅଧଘଣ୍ଟା ଭିତରେ ଅପରେସନ୍ କ'ଣ ସକ୍ସେସଫୁଲ୍ ହେଲା କି ନାହିଁ ଜଣା ପଡ଼ିବ। ଆଉ ଆମର ଫାଇନାଲି ଫୋନ୍ ଆସିଯାଇଛି, ଦେଖନ୍ତୁ ଷ୍ଟିଚ୍ ପଡ଼ିଛି, ଅପରେସନ୍ ସକ୍ସେସଫୁଲ୍ ହେଇକି ଆସିଯାଇଛି। ଦେଖନ୍ତୁ, ଦେଖୁଛନ୍ତି ଆମ ଫୋନ୍ ଷ୍ଟିଚ୍ ପଡ଼ିଛି। ଯାହା ହଉ ବଞ୍ଚିଗଲା ପିଲାଟା, ବଞ୍ଚିଗଲା। ଆଇଛି ସେ ସର୍ଜରୀ ହେଇକି ପଳେଇ ଯାଇଛି, ଅଧଘଣ୍ଟା ପରେ ଷ୍ଟିଚ୍ ଖୋଲା ହବ। ଚାଲନ୍ତୁ ଇଏ ଘରେ ଗଲେ ଏକାଥରେ ଖୋଲିବା। ଆଉ ଟାଇମ୍ ହେଇଗଲାଣି 9ଟା 6 ହେଇଗଲାଣି, ଚାଲନ୍ତୁ ଯିବା। ମମି ଏଇଠି ଦେଖନ୍ତୁ ବସିକି ବିନ୍ଦାସ, ଆ ଲାଇଫ ତ ପୁରା ବିନ୍ଦାସ, ପୁରା ଜୀବନ ଜିଉଛି ବିନ୍ଦାସ। ଫୋନ ଭାଙ୍ଗିଦେଲା,
ମୁଁ ଫୋନ ଭାଙ୍ଗିଲି।
ରାଗିକି ଫୋନ ଭାଙ୍ଗିଦେଲା, ରାଗିକି ଫୋନ ଭାଙ୍ଗି ଦେଇକି ଲସ୍ କଲା କେତେ ଟଙ୍କା, କେତେ ଟଙ୍କା? ମୋ ଫୋନ ଅପରେସନ ହେଇଛି ଲୋ, ଦେଖେ ଅପରେସନ ହେଇକି ଅପରେସନ ହେଇଛି।
କେତେ ପଇସା ନେଲା?
ଗାଇସ୍, ଦେଖିଲେ ତ ଫାଇନାଲି ମୋ ଫୋନ ପଳେଇ ଯାଇଛି। ଏଥରକ ମା ପୁଅ ଯିଏ ଭାଙ୍ଗିବ, ଏଇଥର ଯିଏ ଭାଙ୍ଗିବ ତାକୁ ତଣ୍ଟି ମୋଡ଼ିବି। ମୋ ପୁଅକୁ ଛାଡ଼ିଦେବି, ମୋ ପୁଅକୁ ଛାଡ଼ିଦେବି, ମୋର ପୁଅ ମୋ ସ୍ତ୍ରୀ ଭାଙ୍ଗିଲେ ଦେବି ଥଇବି। କଣ କରୁଛୁ ଏଥର? ଠିକ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ବ୍ଲଗ୍ କରିବାକୁ ପେସେନ୍ସ ନାହିଁ। ଏତେ ଡେରି, 8ଟା ବେଳକୁ ଯାଇଥିଲୁ, ଆସିଲୁ 9:30, ଆଉ ପେସେନ୍ସ ନାହିଁ, ଗରମ ପ୍ରବଳ କଲାଣି। ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ବାହାଘର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଯେମିତି ହେଲେ ସବସ୍କ୍ରାଇବ ତ ଯେମିତି ହେଲେ କରିବେ, ନ କରି ଯାଇଥିବେ ବୋଉ ରାଣା, ସ୍ତ୍ରୀ ରାଣା, ସ୍ୱାମୀ ରାଣା। ହଁ।